Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଯାଇଥିବା କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର। ତ ଆପଣମାନେ ଜାଣିଛନ୍ତି, ଆଇଏଏସ୍ ଇଣ୍ଟରଭ୍ୟୁ ଆମର ତିନୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମତଃ ହେଉଛି ପ୍ରିଲିମିନାରୀ, ତାପରେ ମେନ୍ସ, ତାପରେ ଆମର ଇଣ୍ଟରଭ୍ୟୁ ପର୍ଯ୍ୟାୟ, ଯାହା ସାକ୍ଷାତକାର ପର୍ଯ୍ୟାୟ। ତ ଏ ଆଇଏଏସ୍ ଇଣ୍ଟରଭ୍ୟୁ ବଡ଼ କଠିନ ହୋଇଥାଏ ସମସ୍ତଙ୍କ ପାଇଁ। ଏଥିରେ ସଫଳ ହେବା ବହୁତ କାଠିକର ପାଠ ହୋଇଥାଏ। ତ ଯେଉଁମାନେ ପ୍ରଥମେ ପ୍ରିଲିମିନାରୀ ଏବଂ ମେନ୍ସରେ ପରୀକ୍ଷାରେ ପାସ୍ କରିଥାନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ବା ସାକ୍ଷାତକାରରେ କିଛି ପ୍ରଶ୍ନ ପଚରାଯାଇଥାଏ। ଆଉ ତ ଏହି ପ୍ରଶ୍ନ ଗୁଡ଼ିକ କାଫି ଇଣ୍ଟରେଷ୍ଟିଂ ଏବଂ ବହୁତ କଠିନ ହୋଇଥାଏ, ଯାହାର ଉତ୍ତର ମଧ୍ୟ ଦେବା ବହୁତ ମୁସ୍କିଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏହି ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଯାଇଥିବା କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୁଡ଼ିକ ଭିତରୁ କିଛି, ଯାହାକୁ ଜଣେ ଉମେଦବାରକୁ ପଚରାଯାଇଥିଲା ଏବଂ ସେ ତାର ସଠିକ୍ ଜବାବ ଦେଇ ଆଇଏଏସ୍ରେ ଟପର ହୋଇଥିଲେ। ସେଇ ପ୍ରଶ୍ନ ଗୁଡ଼ିକ କ'ଣ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ପ୍ରତିଥର ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଜଣେ ପରୀକ୍ଷାର୍ଥୀ ପଚରାଯାଇଥିବା ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟେ ବର୍ଷ କେତେ ମିନିଟ୍ ହୋଇଥାଏ? ଗୋଟେ ବର୍ଷ କେତେ ମିନିଟ୍ ହୋଇଥାଏ? ତ ଏହି ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ଇଂଲିଶରେ ପଚରାଯାଇଥାଏ, କିନ୍ତୁ ମୁଁ ତାକୁ ଓଡ଼ିଆରେ ଆପଣମାନଙ୍କୁ କହିବି। ତ ଏହାର ଭଲ ଭାବରେ ଆପଣମାନେ ଏହି ପ୍ରଶ୍ନଟିକୁ ଦେଖନ୍ତୁ ଏବଂ ଏହାର ଉତ୍ତର କ'ଣ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଏହି ପ୍ରଶ୍ନଟିର ଉତ୍ତର ସେହି ପରୀକ୍ଷାର୍ଥୀ ଉତ୍ତରଟି ଦେଇଥିଲେ, ଗୋଟିଏ ବର୍ଷରେ 5,25,600 ମିନିଟ୍ ଅଛି ବୋଲି ଏହାର ଉତ୍ତର ଦେଇଥିଲେ। ଆଉ ଏଇଟା ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ପଚରାଯାଇଥିଲା ଯେ ପୃଥିବୀର ସବୁଠାରୁ କଠିନତମ ପଦାର୍ଥ କେଉଁଠି? ପୃଥିବୀର ସବୁଠାରୁ କଠିନତମ ପଦାର୍ଥ କିଏ? ତ ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏହାର ଉତ୍ତରଟି କ'ଣ ହେବ। ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ହୀରା। ହୀରା ହେଉଛି ପୃଥିବୀର ସବୁଠାରୁ କଠିନତମ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନଟି ଥିଲା, ସେହି ଜୀବର ନାମ କୁହ ଯିଏକି 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରଖିପାରେ। ସେହି ଜୀବର ନାମ କୁହ ଯିଏକି 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରଖିପାରେ। ତ ଏହି ପ୍ରଶ୍ନଟିର ଉତ୍ତରଟି ଥିଲା ବିଛା। ବିଛା 6 ଦିନ ପର୍ଯ୍ୟନ୍ତ ସେମାନଙ୍କ ନିଶ୍ୱାସ ବନ୍ଦ କରି ରଖିପାରନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି ଥିଲା, ଆଇପିର ଫୁଲ୍ ଫର୍ମ କ'ଣ ଅଟେ? ଆଇପିର ଫୁଲ୍ ଫର୍ମ କ'ଣ ଅଟେ? ତ ଆଇପିର ଫୁଲ୍ ଫର୍ମ ଯଦି ଆପଣମାନଙ୍କୁ ଜଣାଅଛି, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଏହି ପ୍ରଶ୍ନର ଉତ୍ତର ହେଉଛି, ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। Internet protocol. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମର ରାଷ୍ଟ୍ରୀୟ ଗୀତର ନାମ କ'ଣ ଅଟେ? ଆମର ରାଷ୍ଟ୍ରୀୟ ଗୀତ କ'ଣ ଅଟେ? ତ ଏହି ପ୍ରଶ୍ନଟି ଆପଣମାନଙ୍କୁ ବହୁତ ସହଜ ଲାଗୁଥିଲେ ବି ଏହି ପ୍ରଶ୍ନ ଅଧିକାଂଶ ପିଲା ପ୍ରାୟ ଭୁଲ କରିଥାନ୍ତି, କାରଣ ରାଷ୍ଟ୍ରୀୟ ଗୀତ ଆଉ ରାଷ୍ଟ୍ରୀୟ ସଙ୍ଗୀତ ଦୁଇଟି ଅଲଗା ଜିନିଷ। ସମସ୍ତେ ରାଷ୍ଟ୍ରୀୟ ସଙ୍ଗୀତ ଆମେ ଜାଣିଛେ, ରାଷ୍ଟ୍ରୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ। ତ ରାଷ୍ଟ୍ରୀୟ ଗୀତ ହେଉଛି ତ ଆମର ରାଷ୍ଟ୍ରୀୟ ଗୀତ ହେଉଛି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ହେଉଛି ଆମର ରାଷ୍ଟ୍ରୀୟ ଗୀତ। ରାଷ୍ଟ୍ରୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କେଉଁ ରେଳ ଷ୍ଟେସନ ଅଛି ଯିଏକି ମହାରାଷ୍ଟ୍ରର ଅଧା ଏବଂ ଗୁଜୁରାଟର ଅଧା? ଭାରତରେ ଏମିତି ଏକ ରେଳ ଷ୍ଟେସନ ଅଛି ଯିଏକି ମହାରାଷ୍ଟ୍ରରେ ଅଧା ଏବଂ ଗୁଜୁରାଟରେ ଅଧା। ତ ଏହି ରେଳ ଷ୍ଟେସନର ନାମ ହେଉଛି ନଭାପୁର ରେଳ ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ଆଧାର କାର୍ଡ଼ ପାଇଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ ଥିଲା? ଭାରତରେ ଆଧାର କାର୍ଡ଼ ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ତ ଏହି ପ୍ରଶ୍ନର ଉତ୍ତରଟି ହେଉଛି ରଞ୍ଜନା ସେନୱାନ। ରଞ୍ଜନା ସେନୱାନ ହେଉଛନ୍ତି ଭାରତର ପ୍ରଥମ ମହିଳା ଯାହାର ପ୍ରଥମେ ଆଧାର କାର୍ଡ଼ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ 6 ଆଉ ଗୁଣ କଲେ 6 ହୋଇଥାଏ? କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ 6 ଆଉ ଗୁଣ କଲେ ମଧ୍ୟ 6 ହୋଇଥାଏ? ତ ଏହି ପ୍ରଶ୍ନଟି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତ ଏହାର ଉତ୍ତର ଦେବା ପାଇଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଏହାର ଉତ୍ତର ଦିଅନ୍ତୁ। ତ ଏହି ପ୍ରଶ୍ନର ଉତ୍ତରଟି ହେଉଛି 2 + √3, 2 - √3। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରବର୍ତ୍ତୀ ପ୍ରଶ୍ନଟି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ତ ଧ୍ୟାନ ଦେଇ ଏହାକୁ ଶୁଣନ୍ତୁ। ତ ଜଣେ ବିବାହିତା ନାରୀର ସବୁକିଛି ତା ସ୍ୱାମୀ ଦେଖିପାରେ, କିନ୍ତୁ ଏମିତି କେଉଁ ଜିନିଷ ଅଛି ଯେ ସ୍ୱାମୀ ତା ସ୍ତ୍ରୀର ଦେଖିପାରିନଥାଏ?
ଜଣେ ବିବାହିତା ନାରୀର ସବୁକିଛି ତା ସ୍ୱାମୀ ତ ଦେଖିପାରିଥାଏ, କିନ୍ତୁ ଏମିତି କେଉଁ ଜିନିଷ ଅଛି ତା ସ୍ୱାମୀ ଦେଖିପାରିନଥାଏ? କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ହେଉଛି ସେଇ ନାରୀର ବିଧବା ବେଶ ବା କୌଣସି ନାରୀର ବିଧବା ବେଶ ତା ସ୍ୱାମୀ ଦେଖିପାରି ନଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏଇଭଳି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚିପାରିବ।